ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁର କରନ୍ତୁ ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କ ପୁରା ଦିନଟି ଭଲରେ ଭଲରେ କଟିଯାଉ ଆଉ ମଙ୍ଗଳମୟ ହଉ। ତ ମୁଁ ବି ଭଲରେ ଅଛି। ଆଉ ଆଜି କ'ଣ ନା ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ତ କ'ଣ ପାଇଁ କେଜାଣି ପୁରା କୁହୁଲିଆ କୁହୁଲିଆ ପାଗ କରିଛି ନା ଯେରକମ ବର୍ଷା ଉଠେଇଲା ଭଳିଆ ନାଇଛି। ଖରା ବିଲକୁଲ ଆସିନି ବାହାରେ, ଆଉ ସମୟ ବି ଜଣାପଡ଼ୁନି। ସମୟ ଆସିକି 8ଟା ହେଇଗଲାଣି, କିନ୍ତୁ ଜଣାପଡ଼ୁନି ଯେ ବିଲକୁଲ 8ଟା ହେଲା ଭଳିଆ। ତ ମୁଁ ମୋର ଏବେ ସବୁ କାମଧାମ ସରେଇ ଦେଇକି ପଳେଇ ଆସିଛି। ଆଉ ଆସିଛି କ'ଣ ନା ସକାଳୁ ଖାଇବା ବନେଇବା ପାଇଁ। ସକାଳେ ଯେ ଖାଇବା ବନେଇ, ଆଜି ବନେଇମି ରୁଟି ଆଉ ତରକାରୀ। ଆଉ ରୁଟି ତରକାରୀ ବନେଇବା ପାଇଁକି ସବୁ ରେଡ଼ି କରିକି ଘିନି ଆସିଛି, ଅଟା ଦଳିକି ରଖିଦେଇଛି। ଆଉ କ'ଣ ନା ତା ସାଙ୍ଗରେ ଯେ ତରକାରୀ କରିମି ତାକୁ ବି ସବୁ ରେଡ଼ି କରିକି ରଖିଦେଇଛି। କେବଳ ମସଲାଟା କରିନାହିଁ। ମୁଁ ଯାଉଛି ମସଲାଟା ରେଡ଼ି କରିଦେମି। ରେଡ଼ି କରିଦେଇକି ତାପରେ ଚୁଲି ପାଖକୁ ଆସିମି ଚୁଲି ଲଗେଇବା ପାଇଁକି। ଚୁଲି ପାଖରେ ବି ଜାଳ କାଠ ସବୁ ଆଣିକି ରେଡ଼ି କରିଦେଇଛି। ଏବେ ମୁଁ ଚାଲିଲି ମସଲା ବନେଇବା ପାଇଁକି। ଆଜି କିଏ ତରକାରୀ କରିମି ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିମି। ଆଉ ନା ମସଲା ବାଟିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ମୋ ଚ୍ୟାନେଲ୍ ଯଦି ଭଲ ଲାଗୁଥାଏ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ଟେ କରିଦେବେ, ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁକି ଲେଖିଦେବେ। ଆଉ କମେଣ୍ଟ ଆପଣ ତ କମେଣ୍ଟ ବିଲକୁଲ ବି ଲେଖୁନାହାନ୍ତି, ଦେଖୁଛନ୍ତି ମୋ ଭିଡ଼ିଓ କିନ୍ତୁ ବିଲକୁଲ ବି କମେଣ୍ଟ ଲେଖୁନାହାନ୍ତି। କମେଣ୍ଟ ନ ଲେଖିଲେ ମୁଁ ଜାଣିବି କେମିତି ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ବୋଲିକି। ପ୍ଲିଜ୍ ମୋ ପାଇଁକି କମେଣ୍ଟଟେ ଲେଖିଦେବେ, ଗୋଟେ ଛୋଟିଆ ସ୍ନେହରେ ଗୋଟେ ଛୋଟିଆ କମେଣ୍ଟଟେ ମୋ ପାଇଁକି ଲେଖିଦେବେ, ସେତିକି ହେଲେ ମୁଁ ବହୁତ ଖୁସି ହେମି। ତ ମୁଁ ଏବେ ଯାଉଛି ମସଲା ରେଡ଼ି କରିବା ପାଇଁକି। ମସଲାରେ କ'ଣ ନା ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଟମାଟୋ ଆଜି ମସଲା ଦେମି। ଆଜି ପିଆଜ ନାହିଁ, ବାବା ଯାଇଛନ୍ତି ଛକରୁ ପିଆଜ ଘିନିକି ଆସେ, ପିଆଜ ଘିନିକି ଆସିନେ ଆଉ ଅଲଗା ତରକାରୀ ଦେମି। ଆଜି କେବଳ ଖାଲି ଅଦା ରସୁଣର ତରକାରୀ ବନେଇମି। ତେବେ ମୁଁ ଯାଉଛି ମସଲା ରେଡ଼ି କରିବା ପାଇଁକି। ଏଠି ମସଲା ରେଡ଼ି କରିଦେଇଛି, ଅଦା, ରସୁଣ, କଞ୍ଚା ଲଙ୍କା ଆଉ 2ଟା ଟମାଟୋ ଦେଇକି ତାକୁ ବାଟି ଆଣିବି। ମୁଁ ବର୍ତ୍ତମାନ ରସୁଣକୁ ଛଡ଼େଇ ଦିଏ, ଛଡ଼େଇ ଦେଇ ସାରିକି ମସଲା ବାଟି ଆଣିବି। ମୁଁ ତ ଏବେ ଚୁଲି ଲଗେଇଦେଲିଣି, ଆଉ ଚୁଲି ଲଗେଇଦେଲିଣି, ଚୁଲି ଜଳିଲାଣି। ଆଉ ଶୀତ ଦିନର ଚୁଲି ପାଖରେ ତ ବସିନେ ଯାଏ ଆରାମ ଲାଗେ, ଆପଣ ତ ଜାଣିଥିବେ। ସେଇଥିପାଇଁକି ଶୀତ ଦିନର ଚୁଲି ଲଗେଇ ଦେଇକି ଚୁଲି ପାଖରେ ମୁଁ ବସିଯାଇଛି। ମୋତେ ବହୁତ ଆରାମ ଲାଗୁଛି ଚୁଲି ପାଖରେ ବସିଲା ବେଳକୁ। ଆଉ ଯେ ସେ ତରକାରୀ କରିବା କଥା କହୁଥିଲି, ସେଟା ହେଉଛି ସବୁଦିନିଆ ପରିବାର ଗୋଟେ ତରକାରୀ କରିବି। ପରିବା କ'ଣ, ଫୁଲକୋବି ଆଉ ଯେ ଚୋପା ଦିଆ ମସୁର ଡାଲି ଥିଲା, ସେ ଦୁଇଟାକୁ ମିଶେଇକି ଗୋଟେ ତରକାରୀ ବନେଇମି। ଆଉ ଆମେ ତ ସମସ୍ତେ ଏମିତି ବି ଆମେ ଡାଲି ବି ଖାଉଛେ ଆଉ ଫୁଲକୋବି ଖାଉଛେ। ମୁଁ ଭାବିନି ଆଜି ଦୁଇଟାକୁ ମିଶେଇକି ତରକାରୀ କରିମି, ସେଇଥିପାଇଁକି ମୁଁ ତରକାରୀ କରତେ ଚାଲି ଆସିନି। ଦେଖିବା କିରକମ ଲାଗୁଛି। ମୁଁ କେବଳ ବନେଇ ନାହିଁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି। କାହିଁକିନା ଫୁଲକୋବି ଥିଲା ଆଉ ଡାଲି, ସିଝା ଡାଲି ବି ମୋ ପାଖରେ ଥିଲା, ସେଇଥିପାଇଁକି ମୁଁ ସେ ଦୁଇଟାକୁ ମିଶେଇ ଦେଇକି ଆଜି ଗୋଟିଏ ତରକାରୀ ବନେଇଦେମି। ତ ଚାଲନ୍ତୁ ସେ ତରକାରୀ ବନେଇବା। ତ ଦେଖନ୍ତୁ, ମୁଁ ଏବେ ସବୁ ରେଡ଼ି କରିକି ରଖିଛି। ଡାଲିକି ବି ଏଠି ସିଝେଇକି ରଖିଛି, ଆଉ କ'ଣ ନା ଫୁଲକୋବିକି ବି ଭାଜିକି ରଖିଛି। କଢ଼ା ବସେଇ ଦେଇଛି, କଢ଼ା ଗରମ ହେଇଗଲାଣି। ଦେଖନ୍ତୁ, ଏଇ ଚୁଲିରେ କଢ଼ା ବସେଇ ଦେଇଛି, କଢ଼ା ଗରମ ହେଇଗଲାଣି। ଆଉ ଏଠି ମସଲା ବି ମୁଁ ରେଡ଼ି କରିକି ରଖିଛି, ସବୁ ରେଡ଼ି କରି ରଖିଛି। ତାପରେ କ'ଣ ନା ଖାଲି ତରକାରୀଟା ବଘାରିମି। ତ କଢ଼ା ବସେଇ ଦେଇଛି, କଢ଼ା ଗରମ ହେଇଗଲାଣି। କଢ଼ାରେ ଦେଇଦେମି କ'ଣ ନା ତେଲ। କଢ଼ାରେ ଦେଇଦେଇଛି ତେଲ, ତେଲ ଗରମ ହେଲାଣି। ତ ଦେଇଦେମି କ'ଣ ନା ଜିରା ଆଉ ଜିରା ତେଜପତ୍ର। ଜିରା ଫୁଟିଗଲା ପରେ ତ ଦେଇଦେମି ମାନେ ମସଲା ଯେ ବାଟିକି ରଖିଥିଲି। ମସଲା ଭଲ ରକମ କଷିଗଲାଣି, ତା ଦେହରେ ଦେଇଦେମି ଟିକେ ଲଙ୍କାଗୁଣ୍ଡ ଦେଇ ଦେଇକି ଭଲ ରକମ କଷିଦେବି। ତାପରେ ଯେ ଫୁଲକୋବି ଯେ ଭାଜିକି ରଖିଥିଲି ତା ଦେହରେ ଦେଇଦେମି।
ଟିକେ ମସଲା ଦେହରେ ଭଲ ରକମ କଷିଦେବି। ଫୁଲକୋବି ଭଲ ରକମ କଷା ହେଇଗଲା। ଏବେ ସେଥିରେ ଦେଇଦେମି ଯେ ସିଝେଇକି ରଖିଥିଲି ଡାଲି, ତାକୁ। ତାପରେ ଯେତିକି ଝୋଳ ଦରକାର ସେଇ ଅନୁସାରେ ଟିକେ ପାଣି ଦେଇକି ତାକୁ ଫୁଟିବା ପାଇଁକି ଛାଡ଼ିଦେବି। ଏବେ ଫୁଟିବା ପାଇଁକି ଛାଡ଼ିଦେବି। ଦେଖନ୍ତୁ, ମୋର ଏବେ ତରକାରୀ ରେଡ଼ି ହେଇଗଲା। ତା ଦେହରେ ଦେଇଦେମି କ'ଣ ନା କାଟିକି ରଖିଛି ଯେ ଧନିଆ ପତ୍ର, ତା ଦେହରେ ଦେଇଦେମି। ଆଉ ଦେମି କ'ଣ ନା ଗରମ ମସଲା ଟିକେ। ଦେଇଦେଇକି ତାକୁ ଏବେ ମୋର ରେଡ଼ି ହେଇଗଲା ତରକାରୀ। ତାକୁ ଏବେ ଓହ୍ଲେଇ ଦେମି। ମୋର ଏବେ ରେଡ଼ି ହେଇଗଲା ଡାଲି ଦିଆ ଫୁଲକୋବି ଝୋଳ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ତରକାରୀ ଦେଲା। ଏବେ କ'ଣ ନା ରୁଟି ଖାଉଛନ୍ତି ବସିକି ଦୁଇ ଜଣ, ମନ ଧ୍ୟାନ। କେର ଲାଗୁଛି ତରକାରୀ?
ବଢ଼ିଆ।
ବଢ଼ିଆ ଲାଗୁଛି। ଏଇଟା ଫୁଲକୋବି ତରକାରୀ ନା ଡାଲି ତରକାରୀ?
ଫୁଲକୋବି ଡାଲି ମିକ୍ସ।
ମିକ୍ସ ମାନେ ଏଇଟା ଡାଲି ଭଳିଆ ନା ଫୁଲକୋବି ଭଳିଆ ଲାଗୁଛି? କେରଙ୍କ?
ଦି ରଙ୍ଗ।
ଦୁଇ ରକମ। ତମେ ତାହେଲେ ଜାଣିପାରୁନ ଟେଷ୍ଟ କିରକମ।
ହଉଛି ମିକ୍ସ ଭେଜ୍।
ସକାଳ ରନ୍ଧାବଢ଼ା ଖିଆପିଆ ପରେ ଆଉ ବିଲକୁଲ ବି ଭିଡ଼ିଓ କରିନଥିଲି। ଏବେ ଆସିକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି ସନ୍ଧ୍ୟା ସମୟରେ। ସନ୍ଧ୍ୟା ଆସିକି 6ଟା ବାଜିଗଲାଣି। ମୁଁ ସନ୍ଧ୍ୟା ଦିଆ ସରିଲାଣି। ଗେଲାନ ଟ୍ୟୁସନ୍ରୁ ଆସିସାରିଲାଣି। ଆସିକି କେହି ଖାଇନାହାନ୍ତି, ଖାଲି ବିସ୍କୁଟ୍ ଦୁଇ ଦୁଇ ଖଣ୍ଡ ଖାଇକି ଯାଇଛନ୍ତି ସେପାରିକି ପଢ଼ିବା ପାଇଁକି। ଆଉ ମୁଁ କ'ଣ ନା କାଲି ତ ଯେହେତୁ ମାର୍ଗଶିର ମାସ ଦ୍ୱିତୀୟ ପାଳି ଗୁରୁବାର, ସେଇଥିପାଇଁକି ମୁଁ କ'ଣ ନା ଆଜି ଦିନସାରା ବହୁତ କାମ ଥିଲା। ମୁଁ ରନ୍ଧାବଢ଼ା ସରିଲା ପରେ ଘରଦ୍ୱାର ପୋଛା, ଦାଣ୍ଡ ଖରକା ପରକା, ଏଇରକମ ସବୁ ବାସନ ଧୁଆ ସବୁ କାମ ସରେଇ ସାରିଲା ବେଳକୁ ମୋତେ ପୁରା ବାଜିଗଲା, ସନ୍ଧ୍ୟା ବାଜିଗଲା। ସନ୍ଧ୍ୟା ଦିଏ ସମୟରେ ମୁଁ ଲୁଗାପଟା ଧୁଆଧୁଇ କରିକି ଆସିନି। ସେଇଥିପାଇଁକି ମୋତେ ବିଲକୁଲ ବି ଭିଡ଼ିଓ କରିବା ପାଇଁକି ସମୟ ହେଲାନି। ତାପରେ ତ ଏକ ତ ଛୋଟ ଦିନ ହେଲାଣି, ଛୋଟ ଦିନରେ 5ଟା ବେଳକୁ ସନ୍ଧ୍ୟା ବାଜିଯାଉଛି, ଆଉ ରନ୍ଧାବଢ଼ା ଖିଆ ସରିଲା ବେଳକୁ 2ଟା ହେଇଯାଉଛି। ଏଇରକମ ସବୁ କାମ କରୁ କରୁ କେତେବେଳେ ଯେ ସକାଳରୁ ରାତି ହେଇଯାଉଛି ଜଣା ବି ପଡ଼ୁନି। ଆଉ ମୁଁ ଭିଡ଼ିଓ ବି କଣ୍ଟିନ୍ୟୁ ଛାଡ଼ି ପାରୁନି। କ'ଣ ପାଇଁ ନା ଏ ଛୋଟ ଦିନ କାମ କରୁ କରୁ ମୋତେ ସମୟ ବି ହେଉନି। ମୋର ବି ମାନେ ଯେ ଟାଇମ୍ ଯେ ଥିଲା ଯେ ଏଇ ଟାଇମ୍ରେ ଭିଡ଼ିଓ ଛାଡ଼ିବା କଥା, ସେଇ ଟାଇମ୍ରେ ଭିଡ଼ିଓ ବି ମୁଁ ଛାଡ଼ି ପାରୁନି। ସେଇଥିପାଇଁ କି ମନଟା ମୋର ବହୁତ ଦୁଃଖ। ଆଉ କ'ଣ କରିବି? ଛୋଟ ଦିନକୁ କାମ ସାଙ୍ଗକୁ, ଘର କାମ ସାଙ୍ଗକୁ ଆଉ ଏ ଭିଡ଼ିଓ ଏଡ଼ିଟିଂ କରିକି ମାନେ ତାକୁ ଅପଲୋଡ଼ କରିବାକୁ ଆଉ ସମୟ ବି ମିଳୁନି। କେତେବେଳେ କେତେବେଳେ ଭିଡ଼ିଓ ବି କରିଦେଉଛି, କିନ୍ତୁ ତାକୁ ପଠେଇ ବି ପାରୁନି। ଆଉ କେତେବେଳେ ଭିଡ଼ିଓ କରୁଛି, କିନ୍ତୁ ଆଉ ଏଡ଼ିଟିଂ କରିବାକୁ ମୋତେ ସମୟ ହିଁ ମିଳୁନି। ଏଇଟା ହେଇକି କେତେବେଳେ କେଦିନ ଭିଡ଼ିଓ ଯାଉଛି, କେଦିନ ଭିଡ଼ିଓ। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ନେଟ୍ର ଅସୁବିଧା ହେଉଛି। ସେଥିପାଇଁ କି ବି କେତେବେଳେ ନେଟ୍ ରହୁଛି, କେତେବେଳେ ନେଟ୍ ରହୁନି। ଏଇରକମ ନେଟ୍ରେ ବି ବହୁତ ଅସୁବିଧା ହେଉଛି। ସେଥିପାଇଁ କି ମୁଁ ରେଗୁଲାର ବି ଭିଡ଼ିଓ ବି ଛାଡ଼ି ପାରୁନାହିଁ। ସେଥିପାଇଁ ମନଟା ବହୁତ ଦୁଃଖ ହେଉଛି, କ'ଣ କରିମି? ଆଉ ଆଜି କାମଦାମ ସରେଇ ଦେଇକି ବସିଛି, କାହିଁକିନା ଦିନସାରା ବହୁତ ପରିଶ୍ରମ ହେଇଛି ମୋତେ। ମୁଁ ସେଇଥିପାଇଁକି ମୁଁ ଅଧଘଣ୍ଟେ ବସିଛି। ତାପରେ ଯାଇକି ରାତି ଖାଇବା ପାଇଁକି ବ୍ୟବସ୍ଥା କରିମି। ଆଉ ଗେଲନ ମିକିଲ ଦୁଇ ଜଣ ଖାଇବା କଥା କହୁଥିଲେ, ଖାଇକି ଯାଇଛନ୍ତି। ସେ ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆସିବେ, ଆସିଲା ପରେ ତାଙ୍କୁ ଖାଇତେ ଦେଇଦେମି। ଖାଇତେ ଦେଇ ସାରିକି ତାପରେ ଯାଇକି ରୁଟି କରିମି। ସେମାନେ ଖାଇବେ, ଭାତ ଖାଇବେ କହୁଛନ୍ତି, ଆଉ ସେଥିପାଇଁ ତାଙ୍କୁ ଭାତ ଦେଇଦେମି। ଭାତ ଦେଇ ସାରିକି ତାପରେ ଯାଇକି ରୁଟି କରିମି। ଯାଇଛନ୍ତି, ମିକିଲ ଯାଇଛି, ଗେଲନକୁ ଡାକିକି ଘିନିକି ଆସିଲା ପରେ ଦୁଇ ଜଣ ଖାଇବେ।
ମିକିଲି ଖାଇକି ପଳେଇଲାଣି, ଗେଲନ ଖାଇବାକୁ ଆସିନାହିଁ। ଆଉ ମୁଁ ଆଜି ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖେଇମି। ସେ ଜିନିଷଟା କ'ଣ ଆପଣ ଦେଖିକି କହିବେ, ମୁଁ ଜାଣିନାହିଁ ସେ ଜିନିଷଟା କ'ଣ। ବାବା ଆଜି ସକାଳେ ଦିନିକି ଆସିକି ପହଞ୍ଚିଲେ। ଆଉ ତାକୁ କେରକମ ରାନ୍ଧନ୍ତି, କ'ଣ କରିକି ସେ କ'ଣ କରନ୍ତି, ସେ ପ୍ରୋସେସଟା ତ ମୁଁ ଜାଣିଛି ଆଉ ମୁଁ ବୁଝି ସାରିଲିଣି କେରକମ ରାନ୍ଧନ୍ତି ବୋଲି, କିନ୍ତୁ ସେ ଜିନିଷଟା କ'ଣ ମୁଁ ଜାଣିନି। ସେ ଜିନିଷର ନାଁଟା କ'ଣ ଯଦି ଆପଣ ଜାଣିଥିବେ, ସେ ଜିନିଷର ନାଁଟା ମୋତେ କହିବେ, ନିଶ୍ଚୟ କମେଣ୍ଟ କରିକି କହିବେ ସେ ଜିନିଷର ନାଁଟା କ'ଣ ବୋଲିକି। ଏବେ ଦେଖାଉଛି ସେ ଜିନିଷଟା। ସେ ଜିନିଷଟା ହେଉଛି ଏଇ ଜିନିଷଟା। ଏଇଟା ଗୋଟେ ନୂଆ ଜିନିଷ, ଗୋଟେ କି ପ୍ରକାର ଗୋଟେ ମାନେ ଏଇଟା ଗୋଟେ ଯେରକମ ମଟର, ବୁଟ, ରାଜମା ଯେରକମ, ଏଟା ଗୋଟେ ସେଇ ରକମ ଜିନିଷ। ଆଉ ଆକୁ ଛଡ଼େଇ ଦେନେ ଆ ଭିତରୁ ମଞ୍ଜି ବାହାରେ। କଞ୍ଚା ବେଳେ ତ ତାକୁ ସିଝେଇକି ରନ୍ଧା ହେଇଯାଏ କି ଘାଣ୍ଟର ପଡ଼େ କି କହୁଛନ୍ତି ଭଜା ବି କରିକି ବି ଖାଇ ହୁଏ ଆ ମଞ୍ଜିକି। ଆଉ ପାଚିଗଲା ପରେ ତାକୁ ବତୁରେଇକି ଯେରକମ ମଟର ତରକାରୀ କରନ୍ତି, ସେଇରକମ କରିକି ଖିଆଯାଏ। ବର୍ତ୍ତମାନ ଏଇଟା କଞ୍ଚା ଅଛି, ମାନେ କଷି ଅଛି, ପାଚି ନାହିଁ, ସେଥିପାଇଁକି ତାକୁ ବି ମାନେ ଅଳ୍ପ ସିଝେଇତେ ପଡ଼ିବ। କି ଜିନିଷ ଏଇଟା ପ୍ଲିଜ୍ ଆପଣ ତା କମେଣ୍ଟ କରିକି ଆ ନାଁ ଯଦି ଜାଣିଥିବେ, ୟା ନାଁ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ମୁଁ ଏବେ ଯାଉଛି, କାଲି ସକାଳେ ମୋତେ ଆଉ ଭାବିଛି କାଲି ସକାଳେ ଏଇଟାକୁ ରାନ୍ଧିବା ପାଇଁକି ମୋତେ ତ ସମୟ ହେବନି ସକାଳେ ଆକୁ ଛଡ଼େଇକି ରାନ୍ଧିବା ପାଇଁକି। ମୁଁ ଭାବିଛି ବର୍ତ୍ତମାନ ମୋ ପାଖରେ ସମୟ ଅଛି ଆଉ ମୁଁ ଆକୁ ଛଡ଼େଇକି ରଖିଦିଏ, କାଲି ସକାଳେ ଆକୁ ରୋଷେଇ କରିମି। ତ ଏବେ ତା ଭିତରୁ କେରକମ ମଞ୍ଜି ବାହାରେ କ'ଣ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଆକୁ କେରକ ଛଡ଼ାନ୍ତି ନା, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇରକମ ଫଟେଇ ଦିଅନ୍ତି। ଫଟେଇ ଦେଇ ସାରିଲା ପରେ ଦେଖିପାରୁଥିବେ, ତା ଭିତରୁ ଏମିତି ମଞ୍ଜି ବାହାରିବ। ଖସିଗଲା। ଏଇରକମ ମଞ୍ଜି ତା ଭିତରୁ ବାହାରିବ। ଯେରକମ ତେନ୍ତୁଳି ଫଡ଼ା ହେଇଥାଏ, ଏଟା ସେଇ ରକମ ହେଇଛି, ତେନ୍ତୁଳି ଫଡ଼ା ଭଳିଆ ହେଇଛି। ତା ଭିତରୁ ଏଇରକମ ମଞ୍ଜି ବାହାରିବ। ଏଇରକମ ମଞ୍ଜି ବାହାରିଲା। ଆଉ କ'ଣ କରନ୍ତି ନା, ତାକୁ ଏଇରକମ କରିଦେଇକି ତା ଭିତରେ ଏଇ ଅଂଶଟା ଏଇଟାକୁ ଖାଆନ୍ତି, ତରକାରୀ କରିକି ଖାଆନ୍ତି, ଘାଣ୍ଟର ପକେଇକି ବି ଖାଆନ୍ତି, ଆଳୁ ପକେଇକି ଭଜା ବି କରନ୍ତି, ଆଉ ଘୁଗୁନି ଭଳିଆ ବି କରନ୍ତି। ମଟର ଆଳୁ ତରକାରୀ ଯେରକମ କରନ୍ତି ସେମିତି ବି କରନ୍ତି। ଏଇରକମ କରିକି ତାକୁ ଖାଆନ୍ତି। ଗୋଟା ବି ତାର ଚୋପା ଛଡ଼େଇ ହେବ, ଯଦି ଗୋଟା ବି ଛଡ଼େଇବା ପାଇଁ ଏଇରକମ କରିକି ଗୋଟାରୁ ବି ଚୋପା ବାହାରିଯିବ, କିନ୍ତୁ କାଟି ଦେଇ ସାରିଲା ପରେ ଆରାମରେ ବାହାରିଯିବ। ଏଇଟା କି ଜିନିଷ ମୁଁ ଜାଣିନି, କିନ୍ତୁ ଏଇଟା ଖାଇବା ଜିନିଷ। ଏଇ କି ସୁନ୍ଦର ବାହାରିଗଲା ଏଇଟା ଜିନିଷଟା। ଆଉ ଗୋଟେ ମୁଁ ଛଡ଼େଇକି ଦେଖେଇ ଦେଉଛି ଆପଣଙ୍କୁ। ତେନ୍ତୁଳି ଫଡ଼ା ଭଳିଆ ହେଇଛି। ବର୍ତ୍ତମାନ ଏଇଟା କଷି ଅଛି। ବାହାରିଲା, ତା ମଞ୍ଜି ସବୁ ବାହାରିଲା। ମାନେ ଦେଖିଥିନି ଆର ବର୍ଷ ଏଇ ସମୟରେ ମୁଁ ଦେଖିଥିନି, କିନ୍ତୁ ମୁଁ ଖାଇନି ଏଟା କେଇ ରକମ ନାଗେ ବୋଲିକି। ଏ ଦେଖିପାରୁଥିବେ। ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ ଏଇଟା କି ଜିନିଷ, ଯଦି ଜାଣିଥାନ୍ତି ତ ଆପଣ। କାହିଁକି ନା ପୃଥିବୀ ପୃଷ୍ଠରେ ବହୁତ ଜିନିଷ ଅଛି ଖାଇବା ପାଇଁକି। କେତେ ଜିନିଷ ଆମେ ଜାଣିଛନ୍ତି ଆଉ କେତେ ଜିନିଷ ଜାଣିନାହାନ୍ତି। ଜାଗା ଅନୁସାରେ ମାନେ ଜିନିଷ ସବୁ ହେଇଥାଏ। ଆଉ ଏଟା କେଇଠି କେରକମ ହେଇଛି ମୁଁ ବି ଜାଣିନାହିଁ। ଯଦି ଜାଣିଥିବେ, ଆପଣଙ୍କ ଆଡ଼େ ଯଦି ହେଉଥାଏ ଏ ଜିନିଷଟା, ଯଦି ଜାଣିଥାନ୍ତି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମୁଁ ଆକୁ ସବୁ ଛଡ଼େଇକି ରଖିଦେଉଛି। ସକାଳେ ମୋତେ ସମୟ ହେବ ନାହିଁ ରୋଷେଇ କରିବା ପାଇଁକି, ନା ଛଡ଼େଇବା ପାଇଁକି, ଛଡ଼େଇକି ରୋଷେଇ କରିବା ପାଇଁକି। ବର୍ତ୍ତମାନ ଆକୁ ସବୁ ଛଡ଼େଇ ଦେଇକି ରଖିଦିଏ। ରଖିଦେଇ ସାରିଲା ପରେ ତାପରେ ରାତି ପାଇଁକି ରୋଷେଇ କରିବି।